ଶିଶୁ ଦିବସ ଅବସରରେ ଗଞ୍ଜାମ ସହରର ହୋପ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ ସ୍ଥାନୀୟ ଭାରତୀ ବିଦ୍ୟାପୀଠ ସମ୍ମିଳନୀ କକ୍ଷରେ ୩ୟ କଲର ବେଲ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏକାଡେମୀ ପ୍ରଶିକ୍ଷକ ସିଏଚ୍ ପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରତିଯୋଗିତାରେ ଆନ୍ତର୍ଜାତିକ ରେଫରୀ ତଥା ରାଜ୍ୟ ସମ୍ପାଦକ କେ ମନୋଜ ପ୍ରଧାନ ପରୀକ୍ଷକ ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା କରି ଆବଶ୍ୟକ ପରାମର୍ଶ ଦେଇଥିଲେ। ହୋପ ଟାଏକୋଣ୍ଡୋ ଏକାଡେମୀର କାର୍ଯ୍ୟକ୍ରମରେ ଟାଏକୋଣ୍ଡୋ ଜିଲ୍ଲା ସଭାପତି ଶ୍ରୀକାନ୍ତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ। ଗଞ୍ଜାମ ଟାଏକୋଣ୍ଡୋ ଏକାଡେମୀର କୋଚ୍ ଇ ଲଳିତ କୁମାର, ସଭାପତି ଅରୁଣ ରାଉଳ, ଦିଗପହଣ୍ଡି ଟାଏକୋଣ୍ଡୋ ଏକାଡେମୀର କୋଚ୍ ବାସୁ ନାୟକ ମଞ୍ଚାସୀନ ଥିଲେ। ଏହି ପରୀକ୍ଷାରେ 80 ଜଣ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ
ମୋ ନାଁ ଶୁଭଶ୍ରୀ ପାଢ଼ୀ। ମୁଁ କେଏମ୍ପି ସ୍ପୋର୍ଟସ୍ ଏକାଡେମୀ ଛତ୍ରପୁରର ଛାତ୍ରୀ। ମୋର କୋଚ୍ ହେଉଛନ୍ତି କେ ମନୋଜ ପ୍ରଧାନ ସାର୍ ଆଉ ଇ ଲଳିତ କୁମାର ସାର୍। ମୋ କୋଚ୍ମାନଙ୍କ ଦ୍ୱାରା ମୁଁ ବହୁତ ପ୍ରଭାବିତ ହୋଇଛି ଯେ ମୁଁ ଗୋଟେ ସ୍ପୋର୍ଟସ୍ ଲାଇନ୍ରେ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ହୋଇପାରିବି। ତେଣୁ ମୁଁ ଏବେ ବର୍ତ୍ତମାନ ଅଛି ମୁଁ ରେଡ଼୍ ୱାନ୍ ବେଲ୍ଟରେ। ମୁଁ ଯେତେବେଳେ ଗ୍ରୀନ୍ ୱାନ୍ ବେଲ୍ଟରେ ଥିଲି, ସେଇ ସମୟରେ ମୁଁ ନ୍ୟାସନାଲ୍ ଲେଭେଲରେ ଯେତେବେଳେ ପୁମସେ ଚାମ୍ପିଅନସିପ୍ ଅନଲାଇନ୍ରେ ହେଉଥିଲା, ସେ ସମୟରେ ମୁଁ ଗୋଲ୍ଡ ମେଡ଼ାଲ ଲାଭ କରିଥିଲି। ତାପରେ ଯେତେବେଳେ ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ପୁମସେ ଚାମ୍ପିଅନସିପ୍ ହୋଇଥିଲା, ସେଥିରେ ମୁଁ ଷଷ୍ଠ ସ୍ଥାନ ଲାଭ କରିଛି। ଆଉ
70ରୁ ଏବଭ ପିଲାମାନେ ଆଜି ଏ ଜାଗାରେ ପାର୍ଟିସିପେଟ୍ କରିଛନ୍ତି, ଯେଉଁଟାକି କଲର୍ ବେଲ୍ଟ ପ୍ରମୋସନ୍ ଟେଷ୍ଟ ନିମନ୍ତେ। ମୁଁ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ, ତା ସହିତ ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନର ସେକ୍ରେଟାରୀ ଭାବରେ ମୁଁ କାର୍ଯ୍ୟ ତୁଲାଉଛି।
ଆଜି ଗଞ୍ଜାମରେ କ'ଣ କାର୍ଯ୍ୟକ୍ରମ?
ଗଞ୍ଜାମ ଟାଇକୋଣ୍ଡୋ ଯେଉଁ ଏକାଡେମୀରେ ଅଛି, ହୋପ୍ ଟାଇକୋଣ୍ଡୋ ଏକାଡେମୀ, ତାହିଁରେ ଆଜି ତୃତୀୟତମ କଲର୍ ବେଲ୍ଟ ପ୍ରମୋସନ୍ ଟେଷ୍ଟ ହେଉଛି। ଆଉ ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାର ବହୁତ ଏକାଡେମୀରୁ ମଧ୍ୟ ଆଜି ଏ ଜାଗାରେ ପାର୍ଟିସିପେଟ୍ କରିଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।